ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। କେତେ ଗୁଡ଼ିଏ ଅପଡେଟ୍ ସହିତ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ହାଜର। ଯେମିତିକି ଆପଣମାନେ ଗତକାଲି ଜାଣିଥିବେ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କହିଥିଲେ ଯେ କି ବୋର୍ଡ଼ ଏକ୍ଜାମ୍ ବହୁତ ଜଲ୍ଦି ପିଲାମାନଙ୍କର ହେବା ପାଇଁ ଯାଉଛି। ତାହାକୁ ନେଇ ଗତକାଲି ବହୁତ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯାହାକି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ବୋର୍ଡ଼ ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଉ। ତାହା ସହିତ ମଧ୍ୟ ଆଉ ଗୋଟିଏ ଅପଡେଟ୍ ରହିଛି, ଯାହାକି ନବରଙ୍ଗପୁରର ଛାତ୍ରୀ ବନିତା ଦାସଙ୍କୁ ରାଷ୍ଟ୍ରୀୟ ବାଲ ବିକାଶ ପୁରସ୍କାର ମିଳିବା ପାଇଁ ଯାଉଛି, ଯାହାକି ସାଧାରଣତନ୍ତ୍ର ଦିବସରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଗତକାଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ +2 ଏବଂ କ୍ଲାସ୍ 10 ପିଲାମାନଙ୍କୁ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହିବା ପାଇଁ କହିବାର ଠିକ୍ ପରେ ପରେ ଗତକାଲି ମାଷ୍ଟର କ୍ୟାଣ୍ଟିନରେ ବହୁତ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ କି ସେମାନଙ୍କର ବୋର୍ଡ଼ ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଉ। ତାହାର ମଧ୍ୟ କାରଣ ସେମାନେ କହିଛନ୍ତି ଯେ କି ସେମାନଙ୍କର କୋର୍ସ ଏପର୍ଯ୍ୟନ୍ତ ସରିନାହିଁ। ଯେହେତୁ ଆଗାମୀ ଦିନରେ ମାର୍ଚ୍ଚ ଏପ୍ରିଲରେ ଏକ୍ଜାମ୍ ହେବାର ଅଛି କ୍ଲାସ୍ 10 ଏବଂ +2ର ବୋର୍ଡ଼ ଏକ୍ଜାମ୍, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସେମାନଙ୍କର ଏଇ ଯେଉଁ କରୋନା ସମୟରେ କଲେଜ ଏବଂ ସ୍କୁଲ ଗୁଡ଼ିକ ବନ୍ଦ ଅଛି, ସେମାନଙ୍କର ପାଠପଢ଼ା ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ, ସିଲାବସ୍ ଏପର୍ଯ୍ୟନ୍ତ ସରିନାହିଁ। ତେଣୁ ଆଗାମୀ ଦିନରେ ସେମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଉ ବୋଲି ସେମାନେ ଦାବି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ତାହା ଅନେକାଂଶରେ ସତ୍ୟ ମଧ୍ୟ ଦେଖିବାକୁ ମିଳିଛି, କାରଣ ବହୁତ ଗୁଡ଼ିଏ କଲେଜ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପିଲାମାନଙ୍କର ସିଲାବସ୍ ମଧ୍ୟ ଠିକ୍ ଭାବରେ କମ୍ପ୍ଲିଟ୍ କରାଯାଉ ନାହିଁ। ଅପରପକ୍ଷରେ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ଥିବା ବେଳେ ଏପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ମଧ୍ୟ ଠିକ୍ ଭାବରେ ବହୁତ ଗୁଡ଼ିଏ ସ୍କୁଲ କଲେଜରେ ଏପର୍ଯ୍ୟନ୍ତ ଚାଲୁନାହିଁ। କେତେ ଗୁଡ଼ିଏ ସ୍କୁଲରେ ଖାଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ନାମରେ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉନାହାନ୍ତି। କ୍ଲାସ୍ 10ର ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି, SA1 ଏକ୍ଜାମକୁ ଦେଖି ସେମାନଙ୍କୁ ମାର୍କ ଦିଆଯାଉ। ଏଇ ପାଣ୍ଡେମିକ୍ ସିଚୁଏସନରେ ଆଉ SA2 exam କରା ନଯାଉ, ବୋର୍ଡ଼ ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଉ। ଅନ୍ୟପକ୍ଷରେ +2ର ପିଲାମାନେ ମଧ୍ୟ ସେମାନେ କହିଛନ୍ତି ଯେ କି କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କକୁ ବେସ୍ କରି ଆମକୁ ମାର୍କ ଦିଆଯାଉ, ଯାହାକି ଆଗାମୀ ଦିନରେ +2ର ବୋର୍ଡ଼ ଏକ୍ଜାମକୁ ମଧ୍ୟ କ୍ୟାନସଲ୍ କରିଦିଆଯାଉ। ଆଜି ଯେଉଁ ଆବାଜ ଉଠୁଛି, ତାହା ଆଗାମୀ ଦିନରେ କେଉଁ ସ୍ଥାନରେ ପହଞ୍ଚୁଛି ଏବଂ ଏ ଆବାଜ କେତେ ତୀବ୍ର ହେଉଛି, ତାହା ଦେଖିବାର ଅଛି। ଅପରପକ୍ଷରେ ଓଡ଼ିଶାର ନବରଙ୍ଗପୁରର ଜଣେ ଛାତ୍ରୀ, ଯାହାକି ବନିତା ଦାସ, ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି, ଯାହାକି ସାଧାରଣତନ୍ତ୍ର ଦିବସରେ ତାଙ୍କୁ ପ୍ରଦାନ କରାଯିବ। ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି ଯେ କି ବନିତା ଦାସ automated sanitizing school bag design କରିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ସେ ସାରା ବିଶ୍ୱରେ ଆଜି ପରିଚୟ ସୃଷ୍ଟି କରିପାରିଛନ୍ତି। ଭାରତ ମଧ୍ୟ ତାଙ୍କଠାରୁ ଚାହିଁବ ଯେ କି ଆଗାମୀ ଦିନରେ ସେ ଆହୁରି ବହୁତ କିଛି ଇନୋଭେସନ୍ କରନ୍ତୁ, ଯାହାକି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।